ନମସ୍କାର, ମୁଁ ମିଲି। ମୋ ଚ୍ୟାନେଲ୍ ମିଲିସ୍ ଅଥେଣ୍ଟିକ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦହିବରାର ରେସିପି ବନେଇକି ଦେଖେଇବି, ଯେଉଁଟାକି ସବୁ ସିଜିନରେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଚାଲନ୍ତୁ ତେବେ ଦହିବରାର ରେସିପି ଦେଖିନେବା। ମୁଁ ଏଠି 250 ଗ୍ରାମ ଚୋପା ଛଡ଼ା ବିରି ନେଇଛି। ବିରିକୁ ଭଲସେ 2ରୁ 3 ଧୁଆ କରିନେବା। ତାପରେ ତାକୁ ଭଲ ପାଣି ଦେଇ 5ରୁ 6 ଘଣ୍ଟା ବତୁରେଇ ନେବା। ବିରି ଏଠି ଭଲସେ ବତୁରେଇ ଯାଇଛି, ଦେଖନ୍ତୁ। ତାପରେ ଏ ଭିଜା ବିରିକୁ ଆମେ ବାଟି ନେବା। ଗ୍ରାଇଣ୍ଡର ଜାର୍ରେ ନେଇ ବିରିକି ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ବିରି ଏଠି ଭଲସେ ବାଟି ହେଇଯାଇଛି, ଦେଖନ୍ତୁ। ସବୁତକ ଭିଜା ବିରିକୁ ଏମିତି ଆମେ ଚିକଣ କରିକି ବାଟି ନେବା। ଏଠି ସବୁ ବିରି ବାଟି ନେଇଛି, ଦେଖନ୍ତୁ କେତେ ଚିକଣ ହେଇଛି। ବିରିକୁ ବାଟିଲା ବେଳେ ବେଶୀ ପାଣି ଦେଇ ବାଟିବେନି। ବେଶୀ ପାଣି ଦେଇ ବାଟିଲେ ବରାଟା ବି ଠିକ୍ସେ ହେବନି। ଏବେ ଏଇ ବିରିର ବଟାକୁ ଆମେ ଏଠି 10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। 10 ମିନିଟ୍ କଣ୍ଟିନ୍ୟୁଅସଲି ଫେଣ୍ଟିବେ, ଗୋଟେ ଡିରେକ୍ସନରେ ଫେଣ୍ଟିବେ। ଭଲସେ ଫେଣ୍ଟିଲେ ବିରି ବଟା ପୁରା ଫୁଲି ଉଠିବ। ବିରିକୁ ଏଠି ଫେଣ୍ଟି ସାରିଲା ପରେ ମୁଁ ଗୋଟେ ବଡ଼ ଚାମଚରେ 3 ଚାମଚ ସୁଜି ପକାଇ ଆଉ ଥରେ ଭଲସେ ମିକ୍ସ କରିନେବି। ସୁଜିକୁ ବିରି ସହିତ ଭଲସେ ମିଶାଇ ସାରିଲା ପରେ ଆମେ ୟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ବିରି ବଟା ଏଠି ଅଧଘଣ୍ଟା ଆମେ ଯେଉଁ ରେଷ୍ଟ ଛାଡ଼ିଥିଲେ, ଏବେ ଦେଖନ୍ତୁ ବିରି କେମିତି ଫୁଲି ଆସିଛି। ଏବେ ଆଉ ଟିକେ ଭଲସେ ମିକ୍ସ କରିନେବା। ତାପରେ ଗୋଟେ ବଡ଼ ଜାଗାରେ ଏଠି ମୁଁ 2ରୁ 3 ଲିଟର ପରିକା ପାଣି ନେଇଛି। ସେଥିରେ 3 ଚାମଚ, ଯେଉଁ ମାପରେ ମୁଁ ସୁଜି ପକାଇଥିଲି ଯେଉଁ ଚାମଚରେ, ସେଇ ଚାମଚରେ ଫୁଲ୍ ଫୁଲ୍ 3 ଚାମଚ ଲୁଣ ମୁଁ ଏଠି ପକାଇ ପାଣି ସହିତ ଭଲସେ ମିଶାଇ ନେବି। କାହିଁକିନା ବିରି ବଟାରେ ଆମେ କିଛି ବି ଲୁଣ ଦେଇନେ ନା ଖାଇବା ସୋଡ଼ା କିଛି ବି ଦେଇନି। ଏଇ ପାଣିରେ ଯେଉଁ ଲୁଣଟା ପକାଇଲି, ବରା ଛାଣି ସାରିଲା ପରେ ଏଇ ପାଣିରେ ସେ ବରା ସବୁ ପଡ଼ିବ। ତାପରେ ଯେତିକି ଲୁଣ ପାଣି ବରାକୁ ସୋକ୍ କରିବା କଥା କରିବ। ଏବେ ଗୋଟେ କଡ଼େଇ ମୁଁ ଗରମ କରି ନେଇଛି। ସେଥିରେ ରିଫାଇନ୍ ତେଲ ଗରମ କରୁଛି ବରା ଛାଣିବା ପାଇଁ। ତେଲ ଏଠି ଗରମ ହେଇଯାଇଛି। ତେଲକୁ ଆମେ ଲୋ ମିଡ଼ିୟମ୍ ହିଟ୍ରେ ରଖିକି ବରା ପକାଇବା। ଯେତିକି ବିରି ହାତରେ ନେଇକି ବରା ପକାଇବା କଥା, ସେତିକି ମାତ୍ରା ନେଇକି ଆମେ ଗୋଟେ ଗୋଟେ କରି ବରା ଛାଣିବା। ବରାକୁ ପକାଇ ସାରି 5 ମିନିଟ୍ ପର୍ଯ୍ୟନ୍ତ ଆମେ ଚଟୁରେ ବରାକୁ ଓଲଟ ପାଲଟ କରିବା ନାହିଁ। ଗୋଟେ ସାଇଡ଼୍ 5 ମିନିଟ୍ ପରେ ଆମେ ବରାକୁ ଗୋଟେ ଗୋଟେ କରି ଓଲଟେଇବା। ବରାର ଆରପଟକୁ ବି 5 ମିନିଟ୍ ପର୍ଯ୍ୟନ୍ତ ଆମେ ତେଲରେ ଛାଣିବା। ବରା ଭଲସେ ସମ୍ପୂର୍ଣ୍ଣ ଛାଣି ହେଇସାରିଲା ପରେ ତାକୁ ତେଲରୁ ଛାଣି ଆଣି ଆମେ ଡାଇରେକ୍ଟ ଯେଉଁ ଲୁଣ ପାଣି ବନେଇଥିଲି ସେଇଥିରେ ଆମେ ପକାଇବା। ସେଇଥିରେ ପକାଇଲେ ଗରମ ଗରମ ବରା ଲୁଣ ପାଣିକି ଭଲସେ ସୋକ୍ କରିନେବ। କିଛି ବରା ମୁଁ ଏଠି ଥାଳିରେ କାଢ଼ିକି ଦେଖାଉଛି, କେତେ ସୁନ୍ଦର ଭାବରେ ଫୁଲିଛି ଦେଖନ୍ତୁ। ବଢ଼ିଆ ଭାବରେ ବରା ଫୁଲି ଯାଇଛି। ଏବେ ଗୋଟେ ବାଉଲରେ ମୁଁ ଏଠି ହାଫ୍ ଲିଟର ଦହିକୁ ନେଇଛି। ଦହିରେ ଗୋଟେ ଗ୍ଲାସ୍ ଯେତିକି ପାଣି ଆବଶ୍ୟକ ସେତିକି ପାଣି ଦେଇ ଭଲସେ ଫେଣ୍ଟି ନେବେ। ଏବେ ଛୁଙ୍କ ପାଇଁ ତେଲ ଗରମ କରି ସେଥିରେ ସୋରିଷ, ଶୁଖିଲା ଲଙ୍କା 4-5ଟା, ଭୃସଙ୍ଗ ପତ୍ର ସବୁ ଭଲସେ ଭାଜି ନେଇ ସେଇ ଛୁଙ୍କକୁ ଆମେ ଦହିରେ ପକାଇ ମିକ୍ସ କରିନେବା। ଦହି ସହିତ ଛୁଙ୍କକୁ ଭଲସେ ମିଶାଇ ନେବା। ଲୁଣ ବି ଏଇଠି ଯେତିକି ସ୍ୱାଦ ଅନୁସାରେ ଆମେ ଏଠି ପକାଇ ନେବା। ବରା ସବୁ ଏଠି ଲୁଣ ପାଣିରେ ଅଧଘଣ୍ଟା ପରିକା ଆମେ ସୋକ୍ କରିବା ପାଇଁ ଛାଡ଼ିଥିଲେ। ଏବେ ଦେଖନ୍ତୁ ବରା ଭଲସେ ଫୁଲି ଯାଇଛି, ସଫ୍ଟ ବି ହେଇଯାଇଛି ଆଉ ବରାର ସାଇଜ୍ ବି ଡବଲ୍ ହେଇଯାଇଛି। ବରାକୁ ପାଣିରୁ ଆମେ କାଢ଼ି ତାକୁ ଆସ୍ତେ ଆସ୍ତେ ହାତରେ ଚାପିକିନା ଏକ୍ସଟ୍ରା ପାଣି ଯାହା ଅଛି ତାକୁ ଚାପିକି ବାହାର କରିଦେବା। ଏବେ ଏଇ ଭିଜା ବରାକୁ ଦହିରେ ଆମେ ଗୋଟେ ଗୋଟେ କରି ପକାଇ ନେବା। ଦହିରେ ବରାକୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ସୋକ୍ କରିବା ପାଇଁ ଛାଡ଼ିଦେବା। ତାପରେ ଆମର ଦହିବରା ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯିବ। ଦହି ଆଉ ବରାକୁ ଯଦି 15 ମିନିଟ୍ ଆମେ ଛାଡ଼ିଦେବା, ତାହେଲେ ବରା ଭିତରକୁ ଦହି ପାଣି କିଛି ସୋକ୍ କରିନେବ। ଦହିବରା ଏଠି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କଳା ଲୁଣ, ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ ଦେଇ ତାକୁ ଆମେ ସର୍ଭ କରିବା।
ଯଦି ମୋର ଏ ଦହିବରାର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।